ବର୍ତ୍ତମାନ ଆମେ ହାଟକୁ ଯିବାକୁ ବାହାରିଛୁ। ହାଟରୁ କ'ଣ କ'ଣ ଆଣିବ, କିସ ଜାଣିବ କହୁନୁ କେନ?
ବାଟରେ ଚାଲୁଛେ ବର୍ତ୍ତମାନ, ହାଟ ପହଞ୍ଚିଲେ ଆପଣଙ୍କୁ ଦେଖେଇବୁ ଆଉ କ'ଣ କ'ଣ ଆଣିଛି କହ।
ରାସ୍ତାରେ ଭିଡ଼ିଓ ସାବଧାନ ରହିଲ।
ହାଟ ଆଜି ତମ ଲାଗି ରହିବନି କିଛି, ଏତେ ଲେଟ୍ରେ ଯାଉଛ ଆଉ କିଛି ନଥିବ। କୁଆଡ଼େ ଆପଣମାନେ?
ବର୍ତ୍ତମାନ ଏଟିଏମ୍ରୁ ପଇସା ଉଠେଇକି ସେ ବହୁତ ଖୁସି ଅନୁଭବ କରୁଛନ୍ତି, ସେଥିପାଇଁ ପୁରା ଲାଗି ପଡ଼ିଛନ୍ତି ପଇସା ଦେଖିବାରେ। କିସ ହେଲା ମାଲୋ? ତୁମେ ଡିଆ ମାରୁଛ ଡୁପ୍ଲିକେଟ୍ ପଇସା, ମିଛ କୁହନି, ମୋ ପଇସା ଦିଅ। ରଖିଦେଲେ ନା, ମୁଁ କରିବିନି।
ଦେଖିପାରୁଛନ୍ତି କୋଉ ଭଳିଆ ଭିଡ଼ ହାଟରେ।
କାରଣ ସପ୍ତାହରେ ଗୋଟେ ହାଟ, ସେ ପାଇଁ ବହୁତ ଭିଡ଼।
ହାଟ କୋଉ ଭଳିଆ କର। ବର୍ତ୍ତମାନ ଆମେ ହାଟ ଭିତରେ ପ୍ରବେଶ କଲୁ। ଟିଙ୍ଗ ଟିଙ୍ଗ।
କେତେ ଲୋକ ଭଗବାନ! ଆଜି ହାଟରେ କିଛି ରହିବନି, ସବୁ ନେଇଯିବେ ଆଜି। ଶୁଖୁଆ ଦେଖନ୍ତୁ କି ପ୍ରକାର। ବିଲାତି।
କଣ ଆଇଲ?
କିଏ ନବ ବିଲାତି? ବୁଢ଼ୀମା ବସିଛନ୍ତି।
ବୁଢ଼ୀମା।
କି ଭଳିଆ ଶାଗ!
ଶାଗ ଦେଖନ୍ତୁ, ତାମିଲନାଡୁ ଶାଗ।
ପାଟି କରୁ।
ଶାଗ ଗଛ।
ଗଛ ଗୁଡ଼ା।
ସବୁ ଆଣି ସାରିଲଣି? ଆଚ୍ଛା, ହଁ, ସଞ୍ଜ ହେଲାଣି, ଜଲ୍ଦି ବର୍ଷା ଆଇବ। ହଁ, କ'ଣ ଆପଣ ବିନୁ କାକା ପାଇଁ କେତେ ଖୁସି?
ପୁରା ସ୍ୱର୍ଗରୁ ଚାନ୍ଦ ଆଣିଦେବି।
କେତେ ନା ରେଟ୍ କେତେ ଲେଖା ଅଛି କିସ?
ରେଟ୍ ଶାଗ ବିଡ଼ିକ 10 ଟଙ୍କା।
ବିଡ଼ିକ ସେଟା କିଆର କହିବ? କେତେ ନା ରେଟ୍ କେତେ ଲେଖା ଅଛି କିସ?
ରେଟ୍ ଶାଗ ବିଡ଼ିକ 10 ଟଙ୍କା।
ବିଡ଼ିକ ସେଟା କିଆର କହିବେ? ବିଡ଼ିକ 10 ଟଙ୍କା ଅଛି, ସବୁ ନେଇ ଆସିଲେ।
ତେଣୁକରି ଶାଗ ଖାଇତେ ହବନି ଦୁବ।
ପୂଜା ବର୍ତ୍ତମାନ ହାଟ କରିବାରେ ବ୍ୟସ୍ତ। ଆମର ହାଟ ଫୁଲ ହେଇଗଲା ନାହିଁ, ପୂଜା ସବୁ ହାଟ କରିସାରିଲେନି, ଆମ ନାଗି ଆଉ କିଛି ରଖିନାହାନ୍ତି। ଶୁଖୁଆ ଦେଖନ୍ତୁ, ରୁକ୍ସା ହାଟଠୁ ଆହୁରି ଉନ୍ନତ ହାଟ। ପେଡ଼ା କି ପ୍ରକାର ଟେଷ୍ଟ ଅଛି? କୋଉ ଭଳିଆ ଟେଷ୍ଟରୁ ବେଷ୍ଟ ଅଛି? ତାମିଲନାଡୁ ନାଗଛୁ ନା ଓଡ଼ିଶା ନାଗଛୁ?